ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇକି ଆସିଛି, 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଏଇ ଯେଉଁ ମୁଁ ମାନେ ପ୍ରତିଦିନ ଆପଣଙ୍କ ପାଇଁ ଯେଉଁ କରେଣ୍ଟ ଆଫେୟାର୍ସ ନେଇକି ଆସୁଛି, ଏବେ ଭାବୁଛି ଆପଣଙ୍କ ପାଇଁ ନେଇକି ଆସିବି ଯେଉଁଟା ହେଉଛି ଟ୍ରାଡିସନାଲ୍ ଜିକେର ଯେଉଁ ଏତିକି କୋଶ୍ଚିନ୍, କାରଣ ବହୁତ ପିଲା ଟ୍ରାଡିସନାଲ୍ ଜିକେ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ସେଥିପାଇଁ ପ୍ରତିଦିନ ଟ୍ରାଏ କରିବି ଆପଣମାନଙ୍କୁ 50ଟା ଲେଖା କୋଶ୍ଚିନ୍ ଦେବା ପାଇଁ, ଠିକ୍ ଅଛି? ସୋ ଆପଣମାନେ ଟିକେ ଖାଲି ହେଲ୍ପ କରିବେ, ଟିକେ ଲାଇକ୍ କରିବେ ଆଉ ସେୟାର ଯଦି କରିବେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ। Okay, which of the following is the India's highest honour in the field of literature? Okay, ସେ ହେଉଛି ଇଣ୍ଡିଆର ହାଇଏଷ୍ଟ ଅନର୍ କେଉଁ କେସ୍ରେ ନା ଲିଟରେଚର କେସ୍ରେ। ଓକେ, ତେଣୁ ଏଇଟା କ'ଣ ହେବ? ବ୍ୟାସ ସମ୍ମାନ, କାଳିଦାସ ନା ଜ୍ଞାନପୀଠ ନା ସରସ୍ୱତୀ? ତେଣୁ ଲିଟରେଚର ଯେହେତୁ ସେ ପଚାରୁଛି, ସୋ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଜ୍ଞାନପୀଠ ଆୱାର୍ଡ଼ ହେବ କରେକ୍ଟ ଆନ୍ସର। ଓକେ, ତାପରେ ଦେଖନ୍ତୁ next question, who was the first actor to get Oscar award? Okay, Oscar award କିଏ ଫାଷ୍ଟ ଆକ୍ଟର ଯିଏ ଫାଷ୍ଟ ଟାଇମ୍ ଓସ୍କାର ଆୱାର୍ଡ଼ ପାଇଛନ୍ତି? ଓକେ, ସେ ଫାଷ୍ଟ ଆକ୍ଟର ଜଣଙ୍କ ନାଁ କ'ଣ? ଓକେ, ମଣ୍ଟଗୋମେରୀ ଫେୟାର ବ୍ୟାଙ୍କ ନା ଜାନେତ ଗେନର ନା ଚାର୍ଲି ଚାପ୍ଲିନ୍? ଓକେ, ତେଣୁ କରେକ୍ଟ ଆନ୍ସର କ'ଣ ହେବ ନା ଜାନେତ ଗେନର, ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଜାନେତ ଗେନର ମନେ ରଖନ୍ତୁ ଯିଏ ହେଉଛନ୍ତି ଫାଷ୍ଟ ମାନେ ଯିଏ ଆକ୍ଟର ଯିଏକି ଓସ୍କାର ଆୱାର୍ଡ଼ ପାଇଛନ୍ତି। ଓକେ, ତାପରେ ଦେଖନ୍ତୁ next question, which country award the Nobel Prize? Okay, Nobel Prize ଯେଉଁ ଦିଆଯାଏ କେଉଁ କଣ୍ଟ୍ରି ଦେଇଥାଏ? ଓକେ, କେଉଁ କଣ୍ଟ୍ରି ଆୱାର୍ଡ଼ସଟା ଦିଏ? ଓକେ, କେଉଁଟା ନା ନୋବେଲ ପ୍ରାଇଜ୍, ଠିକ୍ ଅଛି। ନୋବେଲ ପ୍ରାଇଜ୍ ହେଉଛି ଆୟାରଲାଣ୍ଡ, ସ୍ୱିଡେନ, ଇଂଲଣ୍ଡ ନା ଆମେରିକା? ତେଣୁ ସ୍ୱିଡେନ ହେଉଛି ତାର କରେକ୍ଟ ଆନ୍ସର, ଠିକ୍ ଅଛି। ତାପରେ ଦେଖନ୍ତୁ next question, who among the following is not a recipient of Bharat Ratna? ଏ ଭିତରୁ କିଏ ଭାରତ ରତ୍ନ ପାଇନାହାନ୍ତି? ବିନୋବା ଭାବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଲାଲ ବାହାଦୁର ଶାସ୍ତ୍ରୀ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନ? ଓକେ, ଏଇଟା ହେଉଛି ଆର କରେକ୍ଟ ଆନ୍ସର କ'ଣ ହେବ? Who among the following is not a recipient of Bharat Ratna? Okay, Bharat Ratna କିଏ ପାଇନାହାନ୍ତି ନା କରେକ୍ଟ ଆନ୍ସର ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ଯାହାକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତାପରେ ଦେଖନ୍ତୁ next, Hari Om Asaram Trust Award are presented to outstanding dash. ସେ କହୁଛି ହରିଓମ ଆସାରାମ ଟ୍ରଷ୍ଟ ଆୱାର୍ଡ଼। ଓକେ, ଦେଖ ଏଇ ଯେଉଁ ଏଇ ହେଲା ଏଇ ଆୱାର୍ଡ଼ଟା, ଏଇଟା ପ୍ରେଜେଣ୍ଟ କ'ଣ ପାଇଁ କରାଯାଏ? ଓକେ, ନା ଆଉଟଷ୍ଟାଣ୍ଡିଂ କ'ଣ ପାଇଁ, ଠିକ୍ ଅଛି। ଆଉଟଷ୍ଟାଣ୍ଡିଂ କ'ଣ ପାଇଁ ନା ଆଉଟଷ୍ଟାଣ୍ଡିଂ ଏଇ ଯେଉଁ ସାଇଣ୍ଟିଷ୍ଟ ମାନଙ୍କ ପାଇଁ ଦିଆଯାଏ, ଠିକ୍ ଅଛି। ହରିଓମ ଆଶ୍ରମ ଟ୍ରଷ୍ଟ ଆୱାର୍ଡ଼, ଠିକ୍ ଅଛି। ତାପରେ ଦେଖନ୍ତୁ next question, who was the first Indian to receive a Nobel Prize? ଏଥିରେ କିଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍ ୱିନ୍ ମାନେ ପାଇଛନ୍ତି? ଓକେ, ଯିଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍, ଠିକ୍ ଅଛି। ମଦର ଟେରେସା, ହରଗୋବିନ୍ଦ ଟାଗୋର, ସି ଭି ରାମନ ନା ରବୀନ୍ଦ୍ରନାଥ ଟାଗୋର? ସୋ ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି କରେକ୍ଟ ଆନ୍ସର, ଠିକ୍ ଅଛି। ବେସିକ୍ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ next, who was the first Indian lady actress to receive the Padma Shri award? ଆ ଭିତରୁ କିଏ ହେଉଛନ୍ତି ପଦ୍ମଶ୍ରୀ ଆୱାର୍ଡ଼ କିଏ ପାଇଛନ୍ତି, ଯିଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଲେଡି ଆକ୍ଟ୍ରେସ୍, ଠିକ୍ ଅଛି। ସେ ହେଉଛନ୍ତି ସ୍ମିତା ପାଟିଲ ନା ନର୍ଗିସ୍ ଦତ୍ତ ନା ମୀନା କୁମାରୀ ନା ମଧୁବାଳା? ସୋ କରେକ୍ଟ ଆନ୍ସର କ'ଣ ନା ନର୍ଗିସ୍ ଦତ୍ତ, ଠିକ୍ ଅଛି। ସେ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଯିଏକି ରିସିଭ୍ କରିଛନ୍ତି ଫାଷ୍ଟ ଇଣ୍ଡିଆନ୍ ଲେଡି ଆକ୍ଟ୍ରେସ୍। ତାପରେ ଦେଖନ୍ତୁ next, who was the first Indian to receive the Magsaysay Award? Okay, Magsaysay Award କିଏ? ଇନ୍ଦିରା ଗାନ୍ଧୀ, ଟି.ଏନ୍. ଶେଷନ, କିରଣ ବେଦୀ ନା ବିନୋବା ଭାବେ? ତେଣୁ ଏହାର କରେକ୍ଟ ଆନ୍ସର କ'ଣ ନା କରେକ୍ଟ ଆନ୍ସର ହେଉଛି ବିନୋବା ଭାବେ, ଠିକ୍ ଅଛି। ତାପରେ ଦେଖନ୍ତୁ next question, who is the father of English poetry? Okay, Charles Dickens, Milton, Wordsworth ନା ଚୌଚର? ଓକେ, ତେଣୁ ଏଇ ଯେଉଁ ଇଂଲିଶ ପୋଏଟ୍ରିର ଫାଦର କାହାକୁ କୁହାଯାଏ? ଏଇ କୋଶ୍ଚିନ୍ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସେ OAVSର, ଠିକ୍ ଅଛି। ତେଣୁ ଏଇଟା ମନେ ରଖନ୍ତୁ ଚୌଚର। ଓକେ, ଚୌଚର ବା ଚାଉଚର ଯାହା ବି କହିପାରିବେ, ଠିକ୍ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next, who wrote the original Panchatantra? Okay, Panchatantra କିଏ ନା ବିଷ୍ଣୁ ଶର୍ମା। ଓକେ, ଇଏ ବେଶୀ କ୍ୱେଶ୍ଚିନ୍, ଇଏ କିଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ସମସ୍ତେ ପ୍ରାୟତଃ ଜାଣିଥିବେ। ତାପରେ ଦେଖନ୍ତୁ next, who was the first recipient of the Bharatiya Jnanpith Award? Okay, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କ ପାଇଁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠୁ ଆରମ୍ଭ ହେଲା, ଯେଉଁଟାକି ହେଉଛି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟି ଟାଇପ୍ର କ୍ୱେଶ୍ଚିନ୍, ଠିକ୍ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଏହାକୁ ମନେ ରଖିବେ। ଯେଉଁଟା ଏକ୍ସପ୍ଲାନେସନ୍ ଦେବାର ଥିବ ମୁଁ ସେଇଟା ଏକ୍ସପ୍ଲାନେସନ୍ ଦେବି, କିନ୍ତୁ ଯେଉଁଟା କିଛି ନାହିଁ ଏଥିରେ କିଛି, ସେଇଟାକୁ ଆପଣମାନେ ମନେ ରଖିବେ। Okay, who was the first recipient? କିଏ ହେଉଛନ୍ତି ଭାରତୀୟ ଜ୍ଞାନପୀଠ ଆୱାର୍ଡ଼, ଯେଉଁଟା ହେଉଛି ହାଏଷ୍ଟ ଆୱାର୍ଡ଼ ଇନ୍ ଲିଟରେଚରର, ସିଏ ଯେଉଁ ଫାଷ୍ଟ ରିସିପ୍ଟାଣ୍ଟ କିଏ? ଓକେ, ତେଣୁ ତା କରେକ୍ଟ ଆନ୍ସର କ'ଣ ନା ଜି ଶଙ୍କର କୁରୁପ। ଓକେ, ସେ ହେଉଛନ୍ତି ଫାଷ୍ଟ ରିସିପ୍ଟାଣ୍ଟ କ'ଣ ନା ସେ ହେଉଛନ୍ତି ଜ୍ଞାନପୀଠ ଆୱାର୍ଡ଼, ଠିକ୍ ଅଛି।
କରେକ୍ଟ ଆନ୍ସର ହେଉଛି ବି। ତାପରେ ଦେଖନ୍ତୁ next question, who was the first person to be honoured with Bharat Ratna posthumously? Posthumously କ'ଣ ନା ସିଏ ଯିଏ ମଲା ପରେ କିଏ ଭାରତ ରତ୍ନ ପାଇଛନ୍ତି। ଠିକ୍ ଅଛି, ଇନ୍ଦିରା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ନା ଗୋପୀନାଥ ବର୍ଦୋଲି ନା କୁମାର ସ୍ୱାମୀ କମରାଜ। ଓକେ, ତେଣୁ କରେକ୍ଟ ଆନ୍ସର କ'ଣ? ଠିକ୍ ଅଛି, ତେଣୁ ଏ କରେକ୍ଟ ଆନ୍ସର କ'ଣ ହବ ନା ଲାଲ ବାହାଦୁର ଶାସ୍ତ୍ରୀ। ସିଏ ଯିଏକି ଯିଏ ମାନେ ସେ ଡେଡ୍ ପରେ ତାଙ୍କୁ ଦିଆଯାଇଥିଲା କ'ଣ ନା ଭାରତ ରତ୍ନ। ଠିକ୍ ଅଛି, ଓକେ, ତେଣୁ ଆର କରେକ୍ଟ ଆନ୍ସର ହେଉଛି ବି। ତାପରେ ଦେଖନ୍ତୁ next question, on which field Kalinga Award is given? Kalinga Award କୋଉ କେସରେ ଦିଆଯାଏ? ଠିକ୍ ଅଛି, literature, journalism, social communal harmony ନା ସାଇନ୍ସ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର କ'ଣ ହବ? ଆର କରେକ୍ଟ ଆନ୍ସର ହବ କ'ଣ? ସାଇନ୍ସ ହବ ଆର କରେକ୍ଟ ଆନ୍ସର। କଳିଙ୍ଗ ଆୱାର୍ଡଟା ସାଇନ୍ସ କେସରେ ହିଁ ଦିଆଯାଏ। ଠିକ୍ ଅଛି, ତାପରେ ଦେଖନ୍ତୁ next question, which famous person is known as Dinabandhu? Dinabandhu କାହାକୁ କୁହାଯାଏ? ଦୀନବନ୍ଧୁ କାହାକୁ କୁହାଯାଏ? ଓକେ, ଦେଶବନ୍ଧୁ ଯଦି ଆସିବ କୋଶ୍ଚିନ୍ ତାହେଲେ ସିଏ ହେବେ ଚିତ୍ତରଞ୍ଜନ ଦାସ। ଠିକ୍ ଅଛି, ଏ ଯିଏ ପଚାରୁଛି ଦୀନବନ୍ଧୁ, ଦୀନବନ୍ଧୁ କାହାକୁ କୁହାଯାଏ ନା CF Andrews. ଠିକ୍ ଅଛି, CF ଆଣ୍ଡ୍ରୁସକୁ କୁହାଯାଏ ଦୀନବନ୍ଧୁ। ତାପରେ ଦେଖନ୍ତୁ ନେକ୍ସଟ, କିଷାନ ଦିବସ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ପିଲା ଜାଣିନଥିବେ କିଷାନ ଦିବସଟା କେବେ ପାଳନ କରାଯାଏ। ଓକେ, କିଷାନ ଦିବସ ମନେ ରଖିଥାନ୍ତୁ ଯେ କେଉଁ ଟାଇମ୍ର ଦେଖିବ ପୁରା ହାର୍ଭେଷ୍ଟିଂ କରାଯାଏ ବା କେଉଁ ଟାଇମ୍ରେ ଆମର ଯେଉଁଟା ହେଉଛି ଇଣ୍ଡିଆରେ କେଉଁ ଟାଇମ୍ର ମାନେ ଯେଉଁ ଇଏ ଫସଲ ପୁରା କଟାଯାଏ, ସେମିତି ହିସାବରେ ମନେ ରଖିପାରିବ, କିମ୍ବା ଖ୍ରୀଷ୍ଟମାସ ପୂର୍ବରୁ ବି କିଷାନ ଦିବସ ଏମିତି କରିକି ମନେ ରଖିପାରିବ। ତେଣୁ ଆର କରେକ୍ଟ ଆନ୍ସର ହେଉଛି 23 ଡିସେମ୍ବର। ଠିକ୍ ଅଛି, ତେଣୁ 23 ଡିସେମ୍ବର ହେଉଛି କିଷାନ ଦିବସ। ତାପରେ ଦେଖନ୍ତୁ next question, World Wildlife Fund headquarter କୋଉଠି ଅଛି? ମୁଁ କାଲି ପଢ଼େଇଛି ଆପଣଙ୍କୁ, ଯେଉଁଟା ହେଉଛି କୋଉଠି ନା କୋଉଠି ପଢ଼େଇଛି, ଏ ଯେଉଁ କରେଣ୍ଟ ଜିକେରେ ପଢ଼େଇଛି ଆପଣଙ୍କୁ WWF ବିଷୟରେ, ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ। ଠିକ୍ ଅଛି, ତେଣୁ ସେ ତାର ହେଡ଼କ୍ୱାର୍ଟର କୋଉଠି? ତାର ହେଡ଼କ୍ୱାର୍ଟର କୋଉଠି ନା ସୁଇଜରଲ୍ୟାଣ୍ଡରେ ଅଛି। ଓକେ, ସୁଇଜରଲ୍ୟାଣ୍ଡର କୋଉଠି ନା ଗ୍ଲାଣ୍ଡରେ ଅଛି। ଓକେ, ଗ୍ଲାଣ୍ଡର ସୁଇଜରଲ୍ୟାଣ୍ଡ। ତେଣୁ ଏ ହେଉଛି ଆର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ, ମ୍ୟାକମୋହନ ଲାଇନ୍। ମ୍ୟାକମୋହନ ଲାଇନ୍ ବହୁତ ଇଜି ବେସିକ୍ କୋଶ୍ଚିନ୍। ଆର କରେକ୍ଟ ଆନ୍ସର କ'ଣ ନା ମ୍ୟାକମୋହନ ଲାଇନ୍ ହେଉଛି ଇଣ୍ଡିଆ ଆଉ ଚାଇନା। ଠିକ୍ ଅଛି, ରେଡ୍ କ୍ଲିଫ୍ ଲାଇନ୍ ହେଉଛି ଇଣ୍ଡିଆ ଆଉ ପାକିସ୍ତାନ। ଓକେ, ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ, ଡୁରାଣ୍ଡ ଲାଇନ୍ ହେଉଛି ଆଫଗାନିସ୍ତାନ। ଠିକ୍ ଅଛି, ତାପରେ ଦେଖନ୍ତୁ next, which country has the oldest written constitution in the world? Okay, ସବୁଠାରୁ oldest written constitution world ରେ କୋଉ ମାନେ କ'ଣ ନା କୋଉ କଣ୍ଟ୍ରିରେ ଲେଖାଯାଇଛି? ଓକେ, କୋଉ କଣ୍ଟ୍ରିରେ ସବୁଠାରୁ oldest written constitution? ଠିକ୍ ଅଛି, ତେଣୁ କ'ଣ ହବ? ଇଣ୍ଡିଆ ହବ ନା ୟୁନାଇଟେଡ୍ କିଙ୍ଗ ହବ, ୟୁନାଇଟେଡ୍ କିଙ୍ଗଡମ୍ ନା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ନା ଫ୍ରାନ୍ସ? ଓକେ, ଓଲ୍ଡେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ କୋଉଠି? ସବୁ ମାରିଦେବେ, ମୁଁ ଜାଣିଛି ଇଣ୍ଡିଆ ମାରିଦେବେ, କିନ୍ତୁ ନା, ରଙ୍ଗ ଆନ୍ସର ଇଣ୍ଡିଆ। ଆର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଯୋଉଠୁ ଇଣ୍ଡିଆ ବି ବରୋ କରିଛି ଏ ଯୋଉ ରିଟିନ୍ କନଷ୍ଟିଟ୍ୟୁସନ୍ ବୋଲି। ଠିକ୍ ଅଛି, ତେଣୁ ଏଇଟା ବି ମନେ ରଖିଥାନ୍ତୁ। ତାପରେ ଦେଖନ୍ତୁ next question, first deputy prime minister of India. Okay, deputy prime minister of India କିଏ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ କୋଶ୍ଚିନ୍ ବି ଆସେ ବହୁତ ଟାଇମ୍ରେ। ଠିକ୍ ଅଛି, ଗୁଲଜାରିଲାଲ ନନ୍ଦ, ମୋରାରଜୀ ଦେଶାଇ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଚରଣ ସିଂ? ଓକେ, ତେଣୁ ଡେପୁଟି ପ୍ରାଇମ ମିନିଷ୍ଟର କିଏ? Prime minister Jawaharlal Nehru, deputy prime minister ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ସେ ହେଉଛନ୍ତି ଡେପୁଟି ପ୍ରାଇମ ମିନିଷ୍ଟର। ଏଇଟା ମନେ ରଖିଥାନ୍ତୁ, କୋଶ୍ଚିନ୍ ମେ ବି ଏଭଳିଆ ଟାଇପ୍ର କୋଶ୍ଚିନ୍ ଆସିପାରେ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ, ଯୋଉଟାକୁ କୁହାଯାଏ ଇଣ୍ଟରପୋଲ, ଯୋଉଟାକି ହେଉଛି କ'ଣ ନା ସେଇଟା ହେଉଛି 194ଟା member country. Okay, so India ବି ଅଛି। ତେଣୁ ଆର ହେଡ଼କ୍ୱାର୍ଟର କୋଉଠି? ଓକେ, ତାର ହେଡ଼କ୍ୱାର୍ଟର କୋଉଠି? ଇଣ୍ଟରପୋଲର ହେଡ଼କ୍ୱାର୍ଟରଟା କୋଉଠି? ଇଣ୍ଟରପୋଲର ହେଡ଼କ୍ୱାର୍ଟର ସବୁବେଳେ ମନେ ରଖିଥିବେ, ତାର ହେଉଛି ଫ୍ରାନ୍ସର। ଠିକ୍ ଅଛି, ତାର ଫ୍ରାନ୍ସର ଲିଅନରେ ଅଛି। ଠିକ୍ ଅଛି, ଆଉ ଇଣ୍ଟରପୋଲର ଫୁଲ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ। ଠିକ୍ ଅଛି, ଓକେ, ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3। ତାପରେ ଦେଖନ୍ତୁ next question, the Glory Church which has received the award for merit in the year UNESCO Asia Pacific Award for Cultural Heritage Conservation, ଏଇଟା କୋଉ ସିଟିରେ ଅଛି? ଦେଖ, ଏତେ କଥା ନାହିଁ, କଥା କ'ଣ କହିଛି ନା ଯୋଉ ଗ୍ଲୋରି ଚର୍ଚ୍ଚଟା କ'ଣ, ଗ୍ଲୋରି ଚର୍ଚ୍ଚଟା କୋଉ ଇଏରେ ଅଛି? ଓକେ, ଏଇ ଯୋଉ ଗ୍ଲୋରି ଚର୍ଚ୍ଚ ଏଇଟା ହେଉଛି କୋଉ ସିଟିରେ ଅଛି? ଗୋଆରେ ନା କେରଳରେ ନା ଚେନ୍ନାଇରେ ନା ମୁମ୍ବାଇରେ? ଓକେ, ତେଣୁ ଗ୍ଲୋରି ଚର୍ଚ୍ଚ କ'ଣ ନା ଇଏ ହେଉଛି ରିସିଭ୍ କରିଛି ଦ ଆୱାର୍ଡ ଫର୍ ମେରିଟ୍, ଯୋଉଟାକି ହେଉଛି ୟୁନେସ୍କୋ ଦ୍ୱାରା ଏସିଆ ପାସିଫିକ୍ ଆୱାର୍ଡ। ଓକେ, ୟୁନେସ୍କୋର ଫୁଲ ଫର୍ମ କ'ଣ? United Nation Educational Social Cultural Organization. ଠିକ୍ ଅଛି, ତେଣୁ ସେଇଥିରେ ଗ୍ଲୋରି ଚର୍ଚ୍ଚ ପାଇଛି କ'ଣ ନା ଆୱାର୍ଡ ଫର୍ ମେରିଟ୍। ସେଇଟା କୋଉଠି ଅଛି ନା ସିଏ ହେଉଛି ମୁମ୍ବାଇରେ ଅଛି। କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ କୋଶ୍ଚିନ୍ ବି ଆସେ ମ୍ୟାକ୍ସିମମ୍ ଟାଇପ୍ର। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ସିଚୁଏସନ୍? ଓକେ, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ମୁଁ ପଢ଼େଇଛି ୟୁନାଇଟେଡ୍ ବିଷୟରେ ସବୁବେଳେ ପଢ଼େଇଲା ବେଳେ, ୟୁନାଇଟେଡ୍ ନେସନ୍ରେ ଅଲରେଡ଼ି କ୍ଲାସ୍ କରିସାରିଛି ଆପଣଙ୍କୁ। ତେଣୁ ଆର କରେକ୍ଟ ଆନ୍ସର୍ ହେବ କ'ଣ? ଫ୍ରାନ୍ସର ପ୍ୟାରିସ୍। ଠିକ୍ ଅଛି, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ନା ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ସେ କହୁଛି ଏଇ ଯେଉଁ ସେନ୍ସସ୍ 2011 ହେଇଥିଲା, 10 ବର୍ଷ ପରେ ହେବ, 2021ରେ ହେବ। କିନ୍ତୁ 2021ର ଏଇ ଯେଉଁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ ବୋଲି ଭାବିକି ତ ସେଥିପାଇଁ ତିନିଟା ଫେଜ୍ରେ କରାହେଇଛି, ତିନିଟା ଫେଜ୍ରେ ସେନ୍ସସ୍ ହେବ। ମାନେ ସେନ୍ସସ୍ ମାନେ ହେଲା କ'ଣ ନା ଜନଗଣନା। ଏଇ ଯେଉଁ ସେନ୍ସସ୍ 2011 ଡାଟା ଅନୁସାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ, 22ଟା ସିଡ୍ୟୁଲ୍ ଲାଙ୍ଗୁଏଜ୍ ଆମର ଅଛି ଇଏ। ଓକେ, ମାନେ 2011 ସେନ୍ସସ୍ ଅନୁସାରେ ଆମର 22ଟା ଲାଙ୍ଗୁଏଜ୍ ଅଛି, ଯେଉଁଥିରେ କି ସବୁଠାରୁ most spoken language, second most spoken language. Okay, ତେଣୁ ବେଙ୍ଗଲୀ, ମରାଠୀ। ଦେଖ, ତାମିଲ ଯଦି କୋଶ୍ଚିନ୍ ଆସିବ, ତାମିଲ ହେଉଛି କ'ଣ ନା ସବୁଠାରୁ ଓଲ୍ଡେଷ୍ଟ, ଆଉ ସବୁଠାରୁ ଅଧିକ କେଉଁଟା କହୁଛନ୍ତି ମୋଷ୍ଟ ସ୍ପୋକନ୍ ହେଲା ହିନ୍ଦୀ। ଓକେ, ସେକେଣ୍ଡ ମୋଷ୍ଟ ସ୍ପୋକନ୍ ସେ ପଚାରିଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ ହେବ? ସେକେଣ୍ଡ ମୋଷ୍ଟ ସ୍ପୋକନ୍ କେଉଁଟା ନା ସେ ହେଉଛି ବଙ୍ଗାଳୀ। ଓକେ, ତେଣୁ ଏ କୋଶ୍ଚିନ୍ ଏଇଟା ମନେ ରଖିଥିବ, ଏଇ କୋଶ୍ଚିନ୍ ଆସେ, ଯେଉଁଟା ଇଜି କୋଶ୍ଚିନ୍ ଆସିବନି, ଟିକିଏ ଭିତରୁ କୋଶ୍ଚିନ୍ ଆସିବ। ତେଣୁ ଆର କରେକ୍ଟ ଆନ୍ସର କ'ଣ ହେବ ନା ବେଙ୍ଗଳୀ ହେଉଛି କ'ଣ ସେକେଣ୍ଡ ମୋଷ୍ଟ ସ୍ପୋକନ୍ ଲାଙ୍ଗୁଏଜ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏତିକି ଥିଲା ଆପଣଙ୍କ ପାଇଁ କରେଣ୍ଟ ଆଫେୟାର୍ସର, ସରି, କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ ତ କରିଥିଲି। ତାପରେ ଏଇଟା ହେଉଛି ଟ୍ରାଡିସନାଲ୍ ଜିକେ। ସୋ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଆପଣ ଯଦି ଇଂଲିଶ ଆଉ ମ୍ୟାଥ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଶିକ୍ଷା ସାଥୀ, ଯେଉଁଥିରେ ମୁଁ ସେଠି କେବଳ ମ୍ୟାଥ୍ ଆଉ ସାଇନ୍ସ ପଢ଼ଉଛି। କିନ୍ତୁ ମୋ ସାର୍ ଓଡ଼ିଆ ଚ୍ୟାନେଲରେ ସବୁ ପଢ଼େଇବି, କିନ୍ତୁ ସେଠି କେବଳ ମ୍ୟାଥ୍ ଆଉ ସାଇନ୍ସ ପଢ଼ଉଛି। ସୋ ଶିକ୍ଷା ସାଥୀ ହେଉଛି ଆମର ଗୋଟେ ଇନିସିଏଟିଭ୍, ଯେଉଁଟାକି ହେଉଛି ଆମେ ଚାରିଜଣ ମିଶିକି, ଯେଉଁ ଓଡ଼ିଶା ଜବ୍ ଆଲର୍ଟଠୁ ଆରମ୍ଭ କରି ଓଡ଼ିଶା କମ୍ୟୁନିକେସନ୍, ୱିମେକ୍ ଷ୍ଟୁଡେଣ୍ଟ ଆଉ ସାର୍ ଓଡ଼ିଆ ମିଶିକି ଗୋଟେ ଚ୍ୟାନେଲ୍ ଖୋଲିଛୁ, ଯେମିତିକି ସମସ୍ତେ ସବୁ ପାଠ ପଢ଼େଇ ପାରିବେ, ସମସ୍ତଙ୍କ ଉପରେ ଲୋଡ଼୍ ଯେମିତି ନ ପଡ଼ିବ। ଆମେ ବି ଆଗକୁ ହାୟର କରିବୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ପଢ଼େଇବା ପାଇଁ, ଯେଉଁମାନେ ଫ୍ରିରେ ପଢ଼ାଇବା ପାଇଁ ଇଚ୍ଛା କରୁଥିବେ, ସେମାନଙ୍କୁ ବି ଆମେ ମାନେ ହାୟର କରିବୁ, ଯେମିତିକି ସେମାନେ ପଢ଼େଇବେ ଫ୍ୟୁଚରରେ। ଠିକ୍ ଅଛି। ସୋ ଯଦି ଆପଣମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ କମେଣ୍ଟରେ ଲେଖନ୍ତୁ ପଢ଼ାଇବା ପାଇଁ ଫ୍ରିରେ ଅଛନ୍ତି। ଯଦି ଆପଣଙ୍କ ସବଜେକ୍ଟ ଲେଖନ୍ତୁ କ'ଣ ପଢ଼ାଇବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟ୍ରାଡିସନାଲ୍ ଜିକେ। ଏଭଳି ପ୍ରତିଦିନ ଆପଣଙ୍କୁ ଟ୍ରାଡିସନାଲ୍ ଜିକେ ପ୍ରୋଭାଇଡ଼ କରିବା, ଯେମିତି କରେଣ୍ଟ ଜିକେ ପ୍ରୋଭାଇଡ଼ ହେଇଚାଲିଛି। ଜାନୁଆରୀରୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସ ହେଲାଣି ପୁରା କରେଣ୍ଟ ଆଫେୟାର୍ସ ଚାଲିଛି। ଆଉ ତା ସହିତ ଆପଣଙ୍କ ପାଇଁ CTET class ବି ଚାଲିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ, କାହିଁକି ନା ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଆପଣ ଯାଇକି ଏଇ ଯେଉଁ ଯେତିକି ମୁଁ ଭିଡ଼ିଓ କରୁଛି, ସେଇଟା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ଓକେ, ସୋ ପୁଣି ଦେଖା ହେବ ଆପଣଙ୍କ ସହିତ, ଓକେ, କରେଣ୍ଟ ଆଫେୟାର୍ସ କ୍ଲାସ୍ରେ। Till then, bye bye, thank you.